ଅସହ୍ୟ ତାତିରେ ଜୀବନ ହେଉଛି ଛଟପଟ। ଆଉ ଏହି ତାତିରେ ବିଲରେ ଖତ ବିଞ୍ଚିବାକୁ ଯାଇଥିଲେ ବୃଦ୍ଧ ଜଣକ। ହେଲେ ଖରା ଗରମ ସହି ନପାରି ଖତ ବିଞ୍ଚୁ ବିଞ୍ଚୁ ବିଲ ମଝିରେ ଟଳି ପଡ଼ିଥିଲେ ବୃଦ୍ଧ। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୁରୁଗା ଗ୍ରାମରେ ଦେଖିବାକୁ ମିଳିଛି। ଜଣେ ବୃଦ୍ଧ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ମୁରୁଗା ଗ୍ରାମର ବ୍ରହ୍ମାନନ୍ଦ ମହାରଣା। ତାଙ୍କୁ ବୟସ 70 ବର୍ଷ ହେବ। ବ୍ରହ୍ମାନନ୍ଦ ଆଜି ସକାଳୁ ସକାଳୁ ବିଲକୁ ଗୋବର ଖତ ବିଞ୍ଚିବା ପାଇଁ ଯାଇଥିଲେ। ବୃଦ୍ଧଙ୍କର ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ପରେ ବିଲରେ ଚେତାଶୂନ୍ୟ ଅବସ୍ଥାରେ ବୃଦ୍ଧଙ୍କୁ ତାଙ୍କ ନାତି ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ତୁରନ୍ତ ବୃଦ୍ଧାଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଭୁବନ ଥାନାରେ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ।
ଆଉ ଡେରି ହେବାରୁ ଆମେ ତାଙ୍କ ଘରେ ଏଠୁ ତାଙ୍କ ନାତିକି ପଠେଇଲେ। ସେ ଆମର ଭାଇ ହେବେ, ଦାଦା ପୁଅ ଭାଇ। ତେଣୁ ଯାଇ ଦେଖିଲା ବେଳକୁ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି।
ଗଲେ 9ଟା 10ଟା ହେଲାଣି, ସେତେବେଳକୁ ବହୁତ ଜୋର ଖରା ହେଉଛି। ମୁଁ ପଚାରିଲି, କହିଲି କାହିଁ ଆସିନାହାନ୍ତି? ମୋ ପୁଅ ଆଇଲା କୋଚିଂରୁ ଆସିଲାଠୁ ମୁଁ କହିଲି, ଗଲୁ ଦେଖିବୁ ବାବୁ କୁଆଡ଼େ ଗଲେ। ସେ ଯାଇକି ଦେଖିଲା ଯେ ସେ ପଡ଼ିଛନ୍ତି, ମାନେ ଚେତା ଇଏ ହେଇକି ପଡ଼ିଛନ୍ତି। ତାର ଆସିକି ସେ ମୋ ଜଣେ ନାତି ହେବ, ତାଙ୍କୁ ଡାକିକି ନେଇକି ସେ ଆଣିକି ଆସିଲା। ଆଣିକି ଆସିଲା ପରେ ଦେଖିଲୁ ଯେ ଘରେ ମେଡ଼ିକାଲ ଆଣିଲାଠୁ ଏଠି ଡକ୍ଟର କହିଲେ ମୃତ୍ୟୁ ଘୋଷଣା କଲେ।
ଏନେଇ ଭୁବନ ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।